ସର୍ଦ୍ଦାର ପଟେଲଙ୍କ ଜନ୍ମ ଜୟନ୍ତୀରେ ଦେଶ ପାଳୁଛି ଜାତୀୟ ଏକତା ଦିବସ। ଗୁଜରାଟର ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀ ପଟେଲ ଚୌକରେ ଶ୍ରଦ୍ଧାସୁମନ ଅର୍ପଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶବ୍ୟାପୀ ଏକତା ଦୌଡ଼। କଟକରେ ଦୌଡ଼ିଲେ ଧର୍ମେନ୍ଦ୍ର। ଆଜି ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ତିରୋଧାନ ଦିବସ। ଶକ୍ତିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ସୋନିଆ, ରାହୁଲ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ କଂଗ୍ରେସର ବହୁ ବରିଷ୍ଠ ନେତା। ଆଜି ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ ପରେ ଶପଥ ନେବେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ଗତକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ କରିଥିଲେ ଦର୍ଶନ। କହିଲେ, ଓଡ଼ିଶାର ବିକାଶକୁ ଦେବି ପ୍ରାଥମିକତା। ରାଜଭବନରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବାଚସ୍ପତି ପ୍ରମିଳା ମଲ୍ଲିକ। ନୂଆପଡ଼ା କଟିଙ୍ଗପାଣି ଗୋଧସପଡ଼ା ଅଞ୍ଚଳରେ ପଇଁତରା ମାରୁଛି କଲରା ପତରିଆ। ଗତକାଲି 7 ବର୍ଷର ଶିଶୁକୁ ଝାମ୍ପି ନେବା ପରେ ଆଜି ପୁଣି ଏକ ଗାଈକୁ ମାରିଛି ବାଘ। ଗାଁ ଲୋକେ ଆତଙ୍କିତ। ସ୍ଥିତି ଉପରେ ନଜର ରଖିଛି ବନ ବିଭାଗ। ବିଶ୍ୱକପ୍ରେ ପୁଣି ଏକ ବିପର୍ଯ୍ୟୟ। ଶ୍ରୀଲଙ୍କାକୁ 7 ୱିକେଟ୍ରେ ହରାଇଲା ଆଫଗାନିସ୍ତାନ। ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନକୁ ଉତ୍ତୀର୍ଣ୍ଣ। ଏପଟେ ଆଜି ବାଂଲାଦେଶକୁ ଭେଟିବ ପାକିସ୍ତାନ। ହାରିଲେ ବାବର ସେନା ବିଦା।